ତମ ଅପୋଜିଟରେ ତମେ ଆଉ ବ୍ରଜ ଭାଇ ଦି ଜଣ।
ବ୍ରଜ ସିଂ।
ହଁ, ବ୍ରଜ ସିଂ। ତମେ ଦି ଜଣ ଯାକ ମାମିନା ଆପା ଯୋଉ ଥିଲେ, ମାମିନା ଆପାଙ୍କୁ ତମେ ଲାଇନ ମାରୁଛ। ତାର ବୁଦ୍ଧି ଅଛି, ପଇସା ନାହିଁ। ମୋର ପଇସା ଅଛି, ବୁଦ୍ଧି ନାହିଁ। କଡ଼େଇରେ ପଡ଼ିଗଲି, କଡ଼େଇରେ ଗୋଟେ ଧାରରେ ପଇଲି, ଆର ପଟଟା ମୋ ଉପରେ ଲେଉଟିଲା ପୁରା, ପୁରା ଫୁଟୁଛି ତେଲ, 10-12 ଲିଟର ତେଲ। ମୁଁ ତ ଗଡ଼ିଗଲି ରାସ୍ତାରେ, ଯାହା ଯାହା ହେଲା।
କେମିତି ପଡ଼ିଗଲେ?
ମୁଁ ଯାଉଥିଲି, ମୋର କ୍ୟାଟରିଂ ବିଜନେସ୍ ଅଛି, ଆମ ରୋଷେଇଆ ରୋଷେଇ କରୁଛି, ସେଇ ବାଟେ ମୁଁ କଣ ତରତରରେ ଗୋଟେ ପଳଉଥିଲି, ତେଲ ଗୁଡ଼ା ତଳେ ପଡ଼ିଛି।
ଦର୍ଶକ ବନ୍ଧୁ, କନ୍ଦେଇବାଟା ବହୁତ ସହଜ, କିନ୍ତୁ ହସେଇବାଟା ବହୁତ କଷ୍ଟ। ଯିଏ ଆପଣଙ୍କୁ ହସାଏ, ଆପଣ କେବେ ଭାବିଛନ୍ତି ସେ ଲୁହକୁ ପିଇ, କୋହକୁ ଚାପି କେତେ କଷ୍ଟରେ ଆପଣଙ୍କୁ ହସାଇବା ପାଇଁ ଚେଷ୍ଟା କରିଛନ୍ତି? କାରଣ ହସ ଅନେକ ରୋଗର ମହୌଷଧି ବୋଲି ମେଡ଼ିକାଲ ସାଇନ୍ସ କହିଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ହସିବା କଥା ଏଥିପାଇଁ କହୁଛି, ଆଜି ଆମ ପାଖରେ ଅଛନ୍ତି ଏମିତି ଜଣେ ହାସ୍ୟ କଳାକାର, ଏମିତି ଜଣେ ହାସ୍ୟ ରସିକ। ଆପଣ ତାଙ୍କୁ ଜାଣିଥିବେ, ବହୁତ ସାରା ଓଡ଼ିଆ ଚଳଚ୍ଚିତ୍ରରେ ସେ ନିଜର ପରାକାଷ୍ଠା ଦେଖେଇଛନ୍ତି। କିଏ କାହାର, ମତେ ବୋହୂ କରି ନେଇଯା, ସିଂହ ବାହିନୀ, ସତ ମିଛ, ଏମିତି ଅନେକ ଚଳଚ୍ଚିତ୍ର, 60ରୁ ଅଧିକ ଚଳଚ୍ଚିତ୍ରରେ ସେ କାମ କରିଛନ୍ତି ଏବଂ ଆପଣଙ୍କୁ ହସେଇଛନ୍ତି। ଏବଂ ଆଜି ଆମ ଭାବାବେଗ, ଆମ ଲକ୍ଷ ଲକ୍ଷ ଓଡ଼ିଆଙ୍କ ମଉଡ଼ମଣି, ଆମ ସମସ୍ତଙ୍କର ଓଡ଼ିଆର ଅସ୍ମିତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ଆହେ ନୀଳ ଶୈଳରେ ସେ ମଧ୍ୟ ଅଭିନୟ କରୁଛନ୍ତି। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା କହିବି, କିଛି ଦିନ ତଳେ ହାଡୁ ଭାଇଙ୍କ ସହିତ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ତାଙ୍କ ଦେହଟି କିଛି ମାତ୍ରାରେ ଜଳି ଯାଇଥିଲା। ତାପରେ ସେ ଟ୍ରିଟମେଣ୍ଟ ହେଇଥିଲେ। ଭଗବାନଙ୍କ ଭଲ ପାଇବା ଥିବାରୁ ସେ ଆଜି ଆମ ଗହଣରେ ଅଛନ୍ତି। ତ ଆସନ୍ତୁ ଆମେ କଥା ହେବା ହାଡୁ ଭାଇ କେମିତି ଅଛନ୍ତି, ତାଙ୍କ ପରବର୍ତ୍ତୀ ପ୍ରୋଜେକ୍ଟକୁ ନେଇ ଆଉ ଆଜିର ଏ ଆହେ ନୀଳ ଶୈଳକୁ ନେଇ ସେ କ'ଣ କହିବେ। ଆମର ଅହଭାଗ୍ୟ, ଆମେ ଆଜି ସମୟ ପାଇଛୁ, ଆମକୁ ଆଜି ସମୟ ଦେଇଥିବାରୁ ଭାଇ ଆପଣଙ୍କୁ ବିରଜା ନ୍ୟୁଜକୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ଆଜ୍ଞା, ଭାଇ କେମିତି ଅଛନ୍ତି?
ହଁ, ଏବେ ବହୁତ ଭଲ ଅଛି, ଭଗବାନଙ୍କ ଆଶୀର୍ବାଦରୁ ବଞ୍ଚିକି ଆସିଲି। ମୁଁ ତ ଚାଲି ଯାଇଥିଲି, ବହୁତ ଭଗବାନଙ୍କୁ ଡାକୁଥିଲି କେମିତି ପ୍ରଭୁ ଜଗନ୍ନାଥ ମୋତେ ବଞ୍ଚେଇ ଦିଅ, ଛୁଆ ଗୁଡ଼ା ଛୋଟ ହେଇଛନ୍ତି, ମୋର ବି ଆଉ କିଛି କାମ ବାକି ଅଛି। ଆହେ ନୀଳ ଶୈଳ ଯେଉଁ ନାଟକଟି ଆଜି ହେଉଛି, ସେ ନାଟକରେ ମୁଁ ତ ମନା କରିଦେଇଥିଲି ମେଡ଼ିକାଲ ଆଇସିୟୁରେ ସଂଗ୍ରାମ ବାବୁ ଯେ ମୁଁ ପାରିବିନି, ମୋତେ କିନ୍ତୁ ବଞ୍ଚେଇ ଦିଅ, ମୁଁ ଟିକେ ନାଟକ ଦେଖିବି। ଆପଣ କାହାକୁ ମୁଁ କହିଲେ ଶଙ୍କରକୁ ନେବା, ମୁଁ କହିଲି ହଁ, ବଢ଼ିଆ ହେବ, ପ୍ରଜ୍ଞା ଶଙ୍କର ଭିତରୁ ଶଙ୍କର ଟିକେ ମୋଟା ଅଛି।
ମାନେ ଆପଣଙ୍କ ବଦଳରେ ଶଙ୍କରକୁ ନେଇଥାନ୍ତେ?
ଶଙ୍କରକୁ ନେଇଥାନ୍ତେ, ଫାଇନାଲ ହେଇଥିଲା। ମୋର ଯେଉଁ ଭିଡ଼ିଓ ବି ତାକୁ ଦେଇ ଦେଇଥିଲେ ଦେଖିବା ପାଇଁ। ତାପରେ ମୁଁ ଡିସଚାର୍ଜ ହେଲା ପରେ 31 ତାରିଖ ଡିସଚାର୍ଜ ହେଲି, ଜୁଲାଇ 31। ତାପରେ ଦିନେ 2 ଦିନ ପରେ ମୁଁ ଆଉ ଠିଆ ହେଇପାରିନଥାଏ, ଦେହ ହାତ ଥରଥର, ଲିକ୍ୱିଡ଼ ଖାଉଥିଲି। ମାସେ 10 ଦିନ ଆଇସିୟୁ ଭେଣ୍ଟିଲେଟରରେ, ମଝିରେ ଗୋଟେ ହାର୍ଟବିଟ୍ ବି 5 ମିନିଟ୍ ବନ୍ଦ ହେଇଥିଲା, ଘରେ କନ୍ଦାକଟା ହେଇଥିଲା। କିନ୍ତୁ ଭଗବାନଙ୍କ ସମସ୍ତଙ୍କୁ ଭଲ ପାଇବା, ଖାଲି ଭଗବାନ ଶୁଣିବାକୁ ବାଧ୍ୟ। ଏତେ ଲୋକ ଭଲ ପାଇବା ଡାକିଲେ ମୋ ପାଇଁ, ହାଡ଼ୁ ହେଇ ଠିକ୍ ହେଇଯାଆନ୍ତୁ, ଇଏ କରନ୍ତୁ, ଦୀପ କିଏ ଜାଳିଲା, କିଏ ମାନସିକ କଲା, ମାନେ ସତରେ ମିରାକିଲ୍, ଭଗବାନ ପୁଣି ବଞ୍ଚେଇ ଦେଲେ। ମୁଁ ଆସିକି ନାଟକ 3 ଦିନ କରିସାରିଲିଣି, କାଲି ଚତୁର୍ଥ ଡେ। ଆଗ ସଂଗ୍ରାମ ବାବୁ ଗଲେ, ମୁଁ ଡିସଚାର୍ଜ ପରେ 3 ଦିନ ପରେ ମୋତେ କହିଲେ, ହାଡ଼ୁ ଭାଇ ରେଡ଼ି? ମୁଁ କହିଲି ହଁ। ନା, ତମେ ତ ଚଲାବୁଲା ସବୁ ଠିକ୍ କଲଣି। ମୁଁ କହିଲି ହଁ, କରିକି ଦେଖେଇବି କି ଗୀତଟା? ଆମର ଗୋଟେ ଭାଙ୍ଗ ଗୀତ ଅଛି, ତା ଦେହରେ ନାଚିବା ଦରକାର। କହିଲେ, ଆରେ ରେଡ଼ି ଅଛ, ଆଉ ତାହେଲେ କ'ଣ କରିବି? ମୁଁ କହିଲି ଗୋଟିଏ ଶୋ ମୁଁ କରିବି, ସେ ତିନିଟା ଯେହେତୁ କହିଦେଇଛ ତିନିଟା କରୁ, ମୁଁ ଗୋଟିଏ କରିବି। ସେଠୁ 2 ଦିନ ପରେ ମ୍ୟାଡ଼ାମକୁ ନେଇଗଲେ, ତନୟା ପଟ୍ଟନାୟକ। ସେ ଆମ ଘରଠିକି ଗଲେ, ଗଲାବେଳକୁ କହିଲେ, ହାଡ଼ୁ ଭାଇ ରେଡ଼ି? ମୁଁ କହିଲି ହଁ। କହିଲେ, ମୁଁ ମ୍ୟାଡ଼ାମ ଗୋଟେ କରିବି ଆଉ ତାକୁ ତିନିଟା କରିବି, ତାକୁ ଭିଡ଼ିଓ ଦେଇଛନ୍ତି ଦେଖିବାକୁ, ରିହର୍ସାଲ୍ ଆରମ୍ଭ ହେଇନି। କହିଲେ, ନାଇଁ, ରିହର୍ସାଲ୍ ହେଇନି, ତାକୁ ଦିଆହେଇଛି, ଆପଣ ଗୋଟେ କାହିଁ ଚାରିଟା କରିପାରିବେ? ମୁଁ କହିଲି ହଁ। ଆଉ ବଞ୍ଚିଲି, ଜଗନ୍ନାଥ ଟାଣିକି ଆଇଲେ, ଠାକୁରଙ୍କ କାମ କରିବାନି। ମୁଁ ଆସିଲି ପୁଣି 7 ତାରିଖ ରିହର୍ସାଲ୍ ଥାଏ, ମୁଁ ଆସିଲି ରିହର୍ସାଲ୍, ସମସ୍ତେ କହିଲେ ଟିକେ ଆସି ବସ, ମୋର କିଛି ଅଂଶରେ ଆଉ ଅଛି, ଶୁଖିନି, ବ୍ୟାଣ୍ଡେଜଟା ଅଛି ତାଳୁରେ, ଯେଉଁ କଡ଼େଇରେ ପଡ଼ିଗଲି, କଡ଼େଇରେ ଗୋଟେ ଧାରରେ ପଇଲି, ଆର ପଟଟା ମୋ ଉପରେ ଲେଉଟିଲା ପୁରା, ମୁଣ୍ଡ ଉପରେ ପୁରା ଫୁଟୁଛି ତେଲ, 10-12 ଲିଟର ତେଲ। ମୁଁ ତ ଗଡ଼ିଗଲି ରାସ୍ତାରେ, ଯାହା ଯାହା ହେଲା।
ପଡ଼ିଗଲେ? କେମିତି ପଡ଼ିଗଲେ ଆପଣ?
ମୁଁ ଯାଉଥିଲି, ମୋର କ୍ୟାଟରିଂ ବିଜନେସ୍ ଅଛି, ଆମ ରୋଷେଇଆ ରୋଷେଇ କରୁଛି, ସେଇ ବାଟେ ମୁଁ କ'ଣ ତରତରରେ ଗୋଟେ ପଳଉଥିଲି, ତେଲ ଗୁଡ଼ା ତଳେ ପଡ଼ିଛି, ସେଟା ଟିକେ ଟାଇଲ୍ ଥିଲା, ମୋ ତେଲ ଗୋଡ଼ ଖସିକି ଷ୍ଟ୍ରେଟ୍ ଗୋଟେ ଧାରରେ ମୋର ମୁଣ୍ଡ, ଚାରିଟା ଷ୍ଟିଚ୍ ପଡ଼ିଲା 6 ନମ୍ବର ହସ୍ପିଟାଲରେ। ସେଠୁ ମୁଁ ଅଏଣ୍ଟମେଣ୍ଟ ମାରିକି ମୁଁ ଚାଲିଲୁ ସମରେ ବର୍ନ ୟୁନିଟ୍ ଅଛି, ବର୍ନ ଆଇସିୟୁରେ ମାସେ ଗୋଟେ ଦିନ ରହିଲି। ଏଇସବୁ ହାତ ଫାତ ଦେହ ସବୁ ପୋଡ଼ିଯାଇଥିଲା ମାନେ ତେଲରେ, ଆଉ ମୁଁ 28% ପୁରା ମୋର ପୋଡ଼ିଯାଇଥିଲା। ମୁଁ ସେ ତାପରେ ଭଲ ହେଇକି ମୋତେ ଡିସଚାର୍ଜ କଲେ। ବେକ ପାଖରେ ଭେଣ୍ଟିଲେଟର ପାଇଁ ଗୋଟେ କଣା ହେଇଥିଲା, ନିଶ୍ୱାସ ଫିଶ୍ୱାସ ଏଇଥିରେ ଯାଉଥିଲା, ସେଇଟା କଢ଼ା ହେଇନଥିଲା। ENT ବାଲା କହିଲେ ସେଇଟା ତମେ 15 ଦିନ ପରେ ଆସିବ। 15 ଦିନ କ'ଣ, ମୁଁ ନର୍ସ ଜଣେ ରଖିଥିଲି, 3 ଦିନରେ ସିଏ କରିପାରିଲେନି, ସେଇଟା ଚୋକ୍ ହେଇଗଲା।
ମୋର ପୁରା ଅକ୍ସିଜେନ୍ ଫକ୍ସିଜେନ୍ କମିକି ମୁଁ ପୁଣି ଯାଇକି ତାଙ୍କର ଏମର୍ଜେନ୍ସିରେ ପହଞ୍ଚିଲା ବେଳକୁ ମୋର ହାର୍ଟବିଟ୍ ବନ୍ଦ 5 ମିନିଟ୍। ହେ ସେଠୁ ଯିଏ ଛାତି ଫାତି ଚିପିକିରି ଯେ ତାଙ୍କ ପ୍ରୋସେସରେ ପୁଣି ଆତ୍ମା ଆସିଲା, ଭଗବାନଙ୍କ ଆଶୀର୍ବାଦ। ପୁଣି ଆସିକି ନାଟକ କରୁଛି ଆଉ।
କିଛି କଷ୍ଟ ହଉନି ବର୍ତ୍ତମାନ ଆପଣ ନାଟକ କରୁଛନ୍ତି? ଆଗ ଯେମିତି ରାଇଲେ ଡେଲିଭରି, ଯେମିତି ନାଚୁଥିଲେ, ଯେମିତି ଗୀତ ଗାଉଥିଲେ, କିଛି ପ୍ରୋବ୍ଲେମ ହଉଛି କେବେ?
ନା, କିଛି ପ୍ରୋବ୍ଲେମ କ'ଣ, ଗୋଟେ ମିରାକିଲ୍ ଜଗନ୍ନାଥଙ୍କର। ମୁଁ ସେ ଷ୍ଟେଜ୍ ଗଲେ ମୁଁ ମେକଅପ୍ ହଉନି, କାରଣ ଆମ ଡାକ୍ତର ମନା କରିଛନ୍ତି, ନା ମେକଅପ୍ କରିବନି, ଏଠୁ ସେଠୁ ଲଗେଇବନି। ମୁଁ ମେକଅପ୍ ନ ହେଇକି ବିନା ମେକଅପ୍ରେ କଷ୍ଟ୍ୟୁମରେ କରୁଛି। କିଛି ନାହିଁ, ଜଗନ୍ନାଥଙ୍କ ଗୋଟେ ସ୍ପିରିଟ୍ ଆସୁଛି। ମୁଁ ତ ଯାହା କରୁଥିଲି ସେୟା କରିଯାଉଛି ଆଉ କେମିତି ହେଇଯାଉଛି।
ଆପଣ ବେଶୀ ଜଗନ୍ନାଥଙ୍କୁ ଭଲ ପାଆନ୍ତି ବୋଲି ଗୋଟେ ତାଙ୍କ ଆଶୀର୍ବାଦ।
ନିହାତି, ସେ ତ ଚକା ଆଖି ଅନେଇଛି। ଆଉ ସତରେ ମତେ ମୁଁ ଯେତେବେଳେ ସେନ୍ସ ଆସିଲା, ମୁଁ ଖାଲି ସେ ଚକା ଆଖି ଦେଖୁଛି, ଜଗନ୍ନାଥଙ୍କୁ ଡାକୁଛି, ପ୍ରଭୁ ମତେ ବଞ୍ଚେଇ ଦିଅ ପ୍ରଭୁ। ଖାଲି ଜଗନ୍ନାଥ ଜଗନ୍ନାଥ, ହନୁମାନ ଜଗନ୍ନାଥ ଖାଲି ଡାକୁଛି।
ଆମେ ବି ସୋସିଆଲ ମିଡ଼ିଆ ଦେଖୁଥିଲୁ, ଆପଣଙ୍କ ପୁଅ ବହୁତ କାନ୍ଦୁଥିଲେ।
ହଁ, ପିଲା ମୋର ଦିଟା ପୁଅ ଆଉ ସ୍ତ୍ରୀ ତ ସେଠି ପଡ଼ିଛନ୍ତି, ସେମାନେ ମୋଠୁ କଷ୍ଟ ଅଧିକା ଭୋଗିଛନ୍ତି। ମୁଁ ତ ପଢ଼ିଲି, ମୁଁ ସେନ୍ସ ନାହିଁ କ'ଣ ନାହିଁ, ମୁଁ ଯାହା ସେମାନେ ସବୁ ମୋର ଡିଟେଲ ରଖୁଥାନ୍ତି। ପଇସା ଖର୍ଚ୍ଚ ହେଲା, କିଛି ଦୁଃଖ ନାହିଁ, ପିଲାମାନେ ସବୁ ଡିପୋଜିଟ୍ କଲେ। ଆଉ ମେନ୍ କଥା, ପିଲା ବାରଣ୍ଡାରେ ପଡ଼ିଛନ୍ତି, ମୋର ଆଇସିୟୁ ମୁଁ ଭିତରେ ଭିତରେ ବାହାରେ, ସେ ଘର ତାଲା ପକେଇ ମୋ ସାଙ୍ଗେ ତ ୱାଇଫ୍ ଆଉ ଦିଟା ପୁଅ ଆଉ।
ଆଜ୍ଞା, ନିଶ୍ଚିତ ଭାବେ ଆପଣ ଭଗବାନଙ୍କୁ ଭଲ ପାଆନ୍ତି, ଆପଣ ଭଗବାନ ଗୋଟେ ଭଲ ଭକ୍ତ ବୋଲି ଭଗବାନ ଆପଣ ଡାକ ଶୁଣିଲେ, ଭଲ ପାଇଛନ୍ତି। ହାଡୁ ଭାଇ, ଆପଣ ଓଡ଼ିଆ କେବେ ଭାବିଲେ ଯେ ମୁଁ ଗୋଟେ ହାସ୍ୟ କଳାକାର ହେବି, ଲୋକଙ୍କୁ ହସେଇବି?
ନାଇଁ, ପିଲାବେଳେ ଆମେ ଯେତେବେଳେ ହାଇସ୍କୁଲ ଏସବୁ ପଢ଼ୁଥିଲୁ, ସେତେବେଳେ ମୁଁ ଯୋଉଠି ବସେ ଟିକେ ମଜା କରେ। ମାନେ ମୋତେ ସମସ୍ତେ କୁହନ୍ତି, ହାଡ଼ୁ ତୋର ଭାରି, ତୁ ଆସିଲେ ହସ ହେଉଛି, କମେଡ଼ି ହେଉଛି, ଇଏ କରୁଛି। ସେଇଠୁ ମାନେ ବେସିକଟା ମୋର ଆରମ୍ଭ ହେଲା ସାଙ୍ଗସାଥିରେ ଆରମ୍ଭ ହେଇକି ନାଟକ କଲୁ, ହେଇ ଡ୍ରାମା ଗୋଟେ କରିବା। ଡ୍ରାମା କରୁ କରୁ ମୋତେ ତୋର ତ ଆସିବ ଇଏ ହେଉଛି, ତୁ ଗୋଟେ କମେଡ଼ି ରୋଲ୍ କର। ମୋତେ ସେଠୁ ଗୋଟେ ପୋଷ୍ଟ ପିଅନ ଗୋଟେ କମେଡ଼ି ଇଏ ଦେଇଥିଲେ। ତାପରେ କନେଷ୍ଟବଳଟେ କଲି। ଏମିତି କରିକି ହଉ ହଉ ମୁଁ ଫାଷ୍ଟ ଦୂରଦର୍ଶନରେ ଗୋଟେ ପାଇଲି, ମାନେ କ୍ୟାମେରା ଆଗରେ ଫାଷ୍ଟ ହେଇଛି 94-5 ଭିତରେ, ନା 4ରେ, 5ରେ ପାଇଲି ମୁଁ ଛାନିଆ ବୋଲି ଗୋଟେ ସିରିଏଲ୍ ଦୂରଦର୍ଶନର, 13 ଏପିସୋଡ଼। ସେଥିରେ ପାଇଲି କମେଡ଼ି ରୋଲ୍। ସେଥିରେ ଦେବୁ ବ୍ରହ୍ମା, ଜସ୍ ତିଆଡ଼ି, କୁନି ମିଶ୍ର, ସେମାନେ ସବୁ ଆଗରୁ କରିଛନ୍ତି, ତାଙ୍କ ସାଙ୍ଗେ ମୁଁ ନୂଆ। ତାପରେ ଦୁହିତା, ରାଜୁ ମିଶ୍ରଙ୍କର, ମାନେ ଦୁହିତାରେ ମୁଁ ଟିକେ ମାଜି ହେଲି। ମେଘାଶ୍ରୀରେ ପୁଣି ରାଜୁ ମିଶ୍ର, କଥା କଥାକେ ଚାପଡ଼ା। ସେଠି ଡର ଭୟ ଛାଡ଼ିକିରି କରିଥିଲି ଆଉ।
କେବେ ଭାଇ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର କ'ଣ ଥିଲା ଏବଂ କିଏ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଆପଣଙ୍କୁ ଅଫର ଦେଇଥିଲେ?
ଓଡ଼ିଆ ଚଳଚ୍ଚିତ୍ର ହେଉଛି କି ମୋର ପ୍ରଥମ ହେଉଛି କିଏ କାହାର, ଅବତାର ସିଂ। ପ୍ରଥମେ ସେ ଅଫର ଦେଲେ। ମୁଁ ଯେ ମୋର ଦେଖିଥିଲେ ସିରିଏଲ ଆଉ କମେଡ଼ି ସବୁ, କହିଲେ ଆଡ଼ୁ ତମେ ଗୋଟେ ଭଲ ଚରିତ୍ର କରିବ। ବୋଲେ ଆଜ୍ଞା କରିବି। ନା ତମେ ତମ ଅପୋଜିଟ୍ରେ ତମେ ଆଉ ବ୍ରଜ ଭାଇ ଦି ଜଣ।
ବ୍ରଜ ସିଂ।
ହଁ, ବ୍ରଜ ସିଂ। ତମେ ଦି ଜଣ ଯାକ ମାମିନା ବାପା ଯୋଉ ଥିଲେ, ମାମିନା ବାପାଙ୍କୁ ତମେ ଲାଇନ୍ ମାରୁଛ, ତାର ବୁଦ୍ଧି ଅଛି ପଇସା ନାହିଁ, ମୋର ପଇସା ଅଛି ବୁଦ୍ଧି ନାହିଁ। ବୁଦ୍ଧି ଆଉ ପଇସା ଭିତରେ ଖେଳଟା। ଆଉ ଜୟ ଭାଇ ହେଉଛନ୍ତି ମାମିନାର ବାପା। ଆମେ ଦି ଜଣ ଦି ବାଟରେ ଲାଇନ୍ ମାରୁଛୁ। ସେଠୁ ଦେଖେଇଛି ସେଇଟା ସିନ୍ ପରେ ସିନ୍, ଲାଷ୍ଟକୁ ସିଏ ଜିତିଛି, ବୁଦ୍ଧି ଜିତିଛି, ଜ୍ଞାନ ଜିତିଛି, ପଇସା ହାରିଯାଇଛି। ମୁଁ ତା ହୋଟେଲରେ ବାସନ ମାଜୁଛି।
ଭାଇ, ତାପରେ ଗୋଟେ ପରେ ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଆପଣ ଅଫର ମିଳିଲା?
ହଁ, ଏମିତି 70-72ଟା କଲି। ଆର୍ଟ ଫିଲ୍ମ ବି ଡାକନ୍ତି, ହିମାଂଶୁ ଖଟୁଆ ଆଉ ଆମର ସୁଭାଷ ଦାସ ମାନେ କରନ୍ତି, କାରଣ ମୁଁ ହେଟସା କମେଡ଼ି କରେନି। ଆଉ ମାପି ଚୁପି ଯାହା ଡାଇରେକ୍ଟର କଲେ ପାଣି ଗ୍ଲାସଟା ନେଇକି ଥୋଇବୁ, ମା ପାଣି ରହିଲା କହିକି ଆସିବୁ। ମୁଁ ବେଶୀ ମୁହଁ ଫୁହଁ ମୋଡ଼ାମୋଡ଼ି ଏସବୁ ଧନ୍ଦା।
ଭାଇ, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆପଣଙ୍କ ପୂର୍ବରୁ ବହୁତ ସାରା କମେଡ଼ିଆନ ଥିଲେ, ନରୀ ଥିଲେ, ଜୟ ଭାଇ ଥିଲେ, ରାଧା ପଣ୍ଡା ଥିଲେ, ବହୁତ ସାରା କମେଡ଼ିଆନ ଥିଲେ। କାହାକୁ ଦେଖି ଆପଣ କହିଲେ ମୁଁ ବି ଗୋଟେ ଏଇଭଳିଆ ଓଡ଼ିଆ କମେଡ଼ିଆନ ହେବି, ମୁଁ ତାଙ୍କ ଭଳିଆ ରୋଲ୍ କରିବି, ପ୍ରଶଂସା ପାଇବି, ପ୍ରତିଷ୍ଠା ପାଇବି, ସମ୍ମାନ ପାଇବି? କାହାକୁ ଦେଖି ଆପଣ ଭାବିଥିଲେ?
ମୁଁ ଜୟ ଭାଇ, ରାଧା ପଣ୍ଡା ସବୁ, ନରୀ ଭାଇ, ଶ୍ୟାମଳେନ୍ଦୁ ଭାଇ, ସେଗୁଡ଼ା ସବୁ ଆମେ ଦେଖିଛୁ। ମୁଁ ଶ୍ୟାମଳେନ୍ଦୁ ଭାଇ ସାଙ୍ଗରେ କରିଛି, ଆଉ ନରୀ ଭାଇ ସାଙ୍ଗରେ କରିନି କି ଆମ ରାଧା ପଣ୍ଡା ସାଙ୍ଗେ କରିନି। ଜୟ ଭାଇ ସାଙ୍ଗରେ ବହୁତ କରିଛି, ଏବେ ବି କରୁଛି। ଜୟ ଭାଇ ସେ ମୋତେ ବହୁତ ଭଲ ପାଆନ୍ତି। ମୁଁ ମେଡ଼ିକାଲରେ ପଢ଼ିଥିଲି, ଖାଲି ଜୟ ଭାଇ 50 ଥର ପିଲାଙ୍କୁ ଫୋନ୍, ମୋତେ ଫୋନ୍, ବହୁତ ଭଲ ପାଆନ୍ତି। ଅନ୍ୟ ଦିନେ ବି ପଚାରିବେ, ଦୁଃଖ ସୁଖ ଆମେ ହବୁ।
ଭାଇ, ମୁଁ କହିବି ସେ କିଏ କାହାର ମୁଭିରେ ଆପଣ କେତେ ପାରିଶ୍ରମିକ ପାଇଥିଲେ?
କିଏ କାହାରେ ମୁଁ ବୋଧେ ଟଙ୍କା 2-3 ହଜାର ମୋତେ ଦେଇଥିଲେ ବୋଧେ। ମୁଁ 15-20 ଦିନ ଟାଇମ୍ ଦେଇଥିଲି।
2-3 ହଜାର। ଭାଇ, ଆପଣ ଗୋଟେ ଏତେ ବଢିଆ କମେଡ଼ିଆନ, ଏବେ ଟିକେ ଆପଣ କିଛି ଦିନ ହେଲା ଓଡ଼ିଆ ଇଣ୍ଡଷ୍ଟ୍ରି ନାହାନ୍ତି, କାହିଁକି ଅଲୋଡ଼ା ହେଇଗଲେ?
ନାଇଁ, ଅଲୋଡ଼ା ନାହିଁ, ମୁଁ ଗଭର୍ଣ୍ଣମେଣ୍ଟ ସର୍ଭିସ କରିଛି। ଆମ ଅଫିସରେ 100 ଷ୍ଟାଫ୍ ଥିଲେ, ଏଇନା 35 ଜଣରେ ଚାଲୁଛି। ଆଉ ସବୁ ରେସ୍ପନ୍ସିବିଲିଟି ବଢ଼ିଗଲା, ବହୁତ ଟାଇଟ୍, କ୍ୟାମେରା ଫ୍ୟାମେରା ଲାଗିକି ଆଉ ଅଫିସରୁ ଖସି ହେବନି। ଆଗରୁ ଆମେ କହିକି ବଡ଼ାକୁ ଯାଉଛୁ କହିକି 8 ଦିନ ପରେ ଫେରୁଥିଲୁ।
ନିଶ୍ଚିତ।
କିନ୍ତୁ ଏବେ ହେଇପାରୁନି। ତେଣୁକରି ଅଫିସ ସକାଶେ ମୋର 3 ବର୍ଷ ଚାକିରି ଅଛି, ସିରିଏଲ ମନା କରୁଛି, ସିରିଏଲ ରାତି।
ଫିଲ୍ମ ସେଥିପାଇଁ ମନା କରୁଛନ୍ତି?
ହଁ, ଫିଲ୍ମ ଆସିଲେ ଦିନେ 2 ଦିନ କରୁଛି, ନହେଲେ ଟାଇମ୍ ଅଫିସ ଏତେ ଟାଇଟ୍, ମୋତେ ଆଉ ଇଏ ନାହିଁ। ତାପରେ ବଳ ବୟସ କମିଲାଣି, ପିଲା କରିବା, ଆମେ ଆଉ ମଝିରେ ମଝିରେ ଗୋଟେ ଗୋଟେ କରିବା ଆଉ ଭୁଲିଯିବେ ନହେଲେ।
ଏ ଯୋଉ ନୂଆ କମେଡିଆନ ଆସୁଛନ୍ତି, ଏ ନୂଆ କମେଡିଆନ ଭିତରେ କାହା ପାଖରେ ଆପଣ ପ୍ରଚଣ୍ଡ ପ୍ରତିଭା ଦେଖିଛନ୍ତି?
ଏଇ ସମସ୍ତେ ସବୁ ଅଲଗା। ଆମେ କାହାକୁ କମ୍ପେୟାର କାହା ସାଙ୍ଗେ କରିବାନି। ଏବେ କହୁଛନ୍ତି ଜୟ ଭାଇ, ଜୟ ଭାଇ ସାଙ୍ଗେ କିଏ ସମାନ ହବ? ସେ ତାଙ୍କ ଷ୍ଟାଇଲ ଅଲଗା। ଏଇନା ଆମର ଧର ପ୍ରଜ୍ଞା, ପପୁ, ହରି, ସମସ୍ତଙ୍କ ଷ୍ଟାଇଲ ଅଲଗା, ସମସ୍ତଙ୍କ ପାଖରେ ଜ୍ଞାନ ଅଛି। ହରି ଅଲଗା ଷ୍ଟାଇଲର, ତାର ବହୁତ ଡେପ୍ଥ ଅଛି ତା ଭିତରେ। ସେ ଯେମିତି ପପୁ, ତାର ବହୁତ ଜ୍ଞାନ, ପାଠଶାଠ ପଢ଼ିଛି, ଜ୍ଞାନ ଗୀତ ଫିତ ସବୁ ଜଣା। ସେମିତି ଏଇନା ବର୍ତ୍ତମାନ ଚାଲିଛି ପ୍ରଜ୍ଞାର ହିଟ୍। ପ୍ରଜ୍ଞା କରିପାରେ, ବୟସ ଅନୁସାରେ ସବୁ ସେ ସବୁ ପ୍ରକାର କ୍ୟାରେକ୍ଟର କରିପାରୁଛି।
ନିଶ୍ଚିତ ଭାବେ। ହାଡୁ ଭାଇ, ବହୁତ ସାରା ଚରିତ୍ର ଆପଣ କଲେ, ମଣିଷ ଇଚ୍ଛା ଟିକେ ଅସୁମାରୀ। ଆଉ କୋଉ ଗୋଟେ ଚରିତ୍ର ଅଛି, ସେଇ ଚରିତ୍ରଟା କରିଗଲେ ହାଡୁ ଭାଇ କହିବେ ମୋ ଜୀବନ ସାର୍ଥକ ହେଇଗଲା? ସବୁ ଚରିତ୍ର ପାଇଛନ୍ତି, କୋଉ ଗୋଟେ ଚରିତ୍ର ଆପଣଙ୍କର ଅଫସୋସ ରହିଛି, ସେଇ ଚରିତ୍ର ପାଇଲେ ହାଡୁ ଭାଇ କହିଲେ ସବୁ ମୋ ଜୀବନ ସାର୍ଥକ ହେଲା?
ନାଇଁ, କଳାକାରଟା ସବୁ ଚରିତ୍ର କରିବାକୁ ନବରସର କରିବା ଦରକାର। କିନ୍ତୁ ମୋତେ ଯେହେତୁ କମେଡ଼ିଆନ ସବୁ ଦେଖିଦେଇଛନ୍ତି, କେହି ରୋଲ୍ ଦେଉନାହାନ୍ତି ଅଲଗା। ମୁଁ ଗୋଟିଏ ଚାନ୍ସ ପାଇଥିଲି କଥାନ୍ତରରେ, ଯେଉଁଟା ଆର୍ଟ ଫିଲ୍ମ ଆମ ଯେଉଁଟା ଇତି ସାମନ୍ତ ପ୍ରଡ୍ୟୁସର ଆଉ ହିମାଂଶୁ କଡୁଆ ଡାଇରେକ୍ଟର, ସେଥିରେ ମୁଁ ବେଷ୍ଟ ସପୋର୍ଟିଂ ଆକ୍ଟର ପାଇଥିଲି ସିନେମାର 2005ରେ। ସେଟା ପ୍ରଥମ ମୋର ଆୱାର୍ଡ଼, 2005, ବେଷ୍ଟ ସପୋର୍ଟିଂ ଆକ୍ଟର ଆମ ଓଡ଼ିଆ ଚଳଚ୍ଚିତ୍ରର। ଆଉ ମୁଁ ସପୋର୍ଟିଂ କରିଦେଇଛି। ମୋତେ ଟିକେ ଇଚ୍ଛା ଭିଲିଆନ କରିବାକୁ, ଯେ ଭିଲିଆନ ଦେଲେ ହସିବ ବୋଧେ ଲୋକ।
ଆଚ୍ଛା, ତାପରେ ଆପଣ ଯଦି ପରବର୍ତ୍ତୀ ଓଡ଼ିଆ ପରଦାରେ ଆପଣଙ୍କୁ ଭିଲିଆନ ରୋଲ ମିଳେ, ଆପଣ ଭିଲିଆନ କରିବେ?
ନିହାତି।
ଖଳନାୟକ ହେବେ?
ଆଉ ମୀର ଭାଇ ଦେଖୁଛ, କେତେ ପ୍ରକାର ରୋଲ୍ ଅଛି, କମେଡ଼ି କରିପାରିବେ ବଢ଼ିଆ, ମାନେ ଇଏ କରିପାରିବେ। ବର୍ତ୍ତମାନ ମୀର ଭାଇ ନାହାନ୍ତି, ତାଙ୍କ ଜାଗା କେହି ପୂରଣ କରିପାରୁନାହାନ୍ତି।
ଆଜ୍ଞା, ଆପଣ ଭାଇ ଯେମିତି କହିଲେ ମୀର ଭାଇ ନାହାନ୍ତି, ବହୁତ ସାରା ଓଡ଼ିଆ ଅଭିନେତା ନାହାନ୍ତି, ଯେମିତି ମିହିର ଦାସ ନାହାନ୍ତି, ଉତ୍ତମ ମହାନ୍ତି ନାହାନ୍ତି, ବିଜୟ ମହାନ୍ତି ନାହାନ୍ତି, ସଲିଲ ମିତ୍ର ନାହାନ୍ତି, ମୀନକେତନ ନାହାନ୍ତି, ରାଇମୋହନ ପରିଡ଼ା ନାହାନ୍ତି, ବହୁତ ସାରା ଅଭିନେତା ନାହାନ୍ତି। କାହା କଥା ଆପଣଙ୍କୁ ଟିକେ ବେଶୀ ମନେ ପଡ଼େ?
ମାନେ ରାଇ ଭାଇ, ମୀନ ଭାଇ ତ ଆମେ ଗୋଟେ ଜାଗାରେ ବୈଠିକି ବା ବଡ଼ ଭାଇ ଭଳିଆ, ନିଜର ଭଳିଆ। ଆଉ ଇଏ ସଲିଲ ଭାଇ ତ ସାଙ୍ଗ ଭଳିଆ, ଆଉ ଆମେ ତ ଫ୍ୟାମିଲିଆର ସମ୍ପର୍କ। ଆଉ ହର ଭାଇ ସାଙ୍ଗରେ ଗୋଟେ କରିଛି। ଆଉ କିଏ କହିବ, ଆମ ବିଜୟ ମହାନ୍ତି, ସେ ଅତି ଭଲ ପାଆନ୍ତି ମୋତେ। ଭିତର କଥା ସବୁ କହିବେ। ମୁଁ ତାଙ୍କ ପର୍ସନାଲ ତାଙ୍କ ସାଙ୍ଗରେ, ଯେହେତୁ ଆମେ ଟିକେ କରଣିଆ ପଟ୍ଟନାୟକ, ମୋତେ ବହୁତ ଭଲ। ସୁଟିଂ ଫୁଟିଂରେ ହାଡ଼ୁ ତମେ ମୋ ପାଖରେ ରୁହ, ତମେ କ'ଣ ଖାଇବ? ମୁଁ କହିଲି ସାର୍ ଯାହା ହେଇଥିବ ଆପଣ ତାଙ୍କର ପର୍ସନାଲ ଟିକେ କ'ଣ ଆସିବ। କହିଲେ ନା ନାଇଁ, ଶୁଣ, ହାଡ଼ୁ ପାଇଁ ମୋ ପାଇଁ ଆଣିବ ଯେଉଁ ଚିଲି ଚିକେନ୍ ଆଣୁଛ। ମୋତେ ସପୋର୍ଟ କରନ୍ତି ଖାଇବା ପିଇବା ସବୁ। ଉତ୍ତମ ଭାଇ, ସେ ତ ଘର ପିଲା ଭଳିଆ, ଏ ହାଡ଼ୁ ଆସିଛି ଦିଅ।
ବେଶୀ ମନେ ପଡ଼େ କାହା କଥା?
ସମସ୍ତଙ୍କ କଥା। ମାନେ ସମସ୍ତ ସାଙ୍ଗରେ କାମ କରୁଛି, ସମସ୍ତେ ତ ମୋ ସାଙ୍ଗରେ ଭଲ। ମୁଁ ଗୋଟେ ଏମିତି କ୍ୟାରେକ୍ଟର, ଇଣ୍ଡଷ୍ଟ୍ରି ସମସ୍ତେ ମୋତେ ଭଲ ପାଆନ୍ତି, ମୁଁ ବି ସମସ୍ତଙ୍କୁ ଭଲ ପାଏ।
ଓକେ, ନିଶ୍ଚିତ ଭାବେ ଭାଇ, ଆମେ ଭଗବାନଙ୍କୁ ପାଖ ପ୍ରାର୍ଥନା କରିବା। ଆପଣଙ୍କ ଆଉ କେତେ ଦିନ ମେଡିସିନ ଖାଇବା ପାଇଁ ଡକ୍ଟର କହିଛନ୍ତି?
ନାଇଁ, ବର୍ତ୍ତମାନ ଏଇଟା ଶୁଖିନି, ମୁଁ ଆ ପାଇଁ ଆଣ୍ଟିବାୟୋଟିକ୍ ଖାଉଛି। ଆଉ ଆର ବ୍ୟାଣ୍ଡ ମାନେ ସବୁଦିନ ୟାର ଖୋଲା ହେଉଛି, ବନ୍ଧା ହେଉଛି, ଚାଲିଛି। 8-10 ଦିନ ଟାଇମ୍ ଦେଇଛନ୍ତି, ଯଦି ଏଇଟା ନ ଶୁଖିଲା ଗୋଟେ ପ୍ଲାଷ୍ଟିକ୍ ସର୍ଜରୀ ହେବ। ଆଉ ଏଗୁଡ଼ା ସବୁ ଶୁଖିଗଲାଣି, ହାତ ଫାତ ଶୁଖିଯାଇଛି, ଏଗୁଡ଼ା ସବୁ ଖାଲି ନଡ଼ିଆ ତେଲ ମରା ହେଉଛି, ଛଉ ଫଉ ହେଇଯାଇଛି। ଆଉ ମୁଁ ଫିଟ୍, 1 ତାରିଖରୁ ଅଫିସ୍ ଜଏନ୍ କରିବି।
ଆପଣ ପାଇଁ ମଧ୍ୟ ବହୁତ ସାରା ଠାକୁରଙ୍କ ପାଖରେ ଯାଇ ଦୀପ ଜାଳିଥିଲେ।
ବହୁତ ଲୋକ।
ରାମ ମନ୍ଦିରରେ ଦୀପ ଜାଳିଥିଲେ ଆପଣ।
ସବୁ, ଏମିତିକି ଆମର ରଥରେ, ଜଗନ୍ନାଥଙ୍କ ରଥରେ ସେ ଶମ୍ଭୁ ଖୁଣ୍ଟିଆ ବୋଲି ଗୋଟେ ଅଛି ସେବକ, ସେ ପୁରା ଦୀପ ଉଠେଇକିରି ସେ ବି ଗୋଟେ କ୍ଲିପ୍ କରିକି ଛାଡ଼ିଛି, ମାନେ ଡାକୁଛି ନନ୍ଦିଘୋଷ ଆଗରେ, ପ୍ରଭୁ ଆମର କମେଡ଼ିଆନ ହାଡ଼ୁ ଭାଇକି ତମ ଭଲ କରିଦିଅ। ସବୁଠି ସବୁ ଲୋକ।
ଓକେ, ନିଶ୍ଚିତ ଭାବେ ଭାଇ, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆପଣଙ୍କ ଏ ପରିସ୍ଥିତିରେ ବି ମୋତେ କିଛି ସମୟ ଦେଲେ, ସେଥିପାଇଁ ମୋ ଅଭାଗ୍ୟ। ଆପଣଙ୍କୁ ମୁଁ ବହୁତ ଭଲ ପାଏ, ମୁଁ ପର୍ସନାଲି ବହୁତ ଭଲ ପାଏ ଆପଣଙ୍କ କମେଡ଼ି ଦେଖେ। ମୁଁ ଭଗବାନ ପାଖରେ ପ୍ରାର୍ଥନା କରି ଆପଣ ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ।
ନିହାତି। ପ୍ରାର୍ଥନା କ'ଣ, ତା ତ କହିଛ ମୁଁ ଭଲ ହେଇକି ଆଇଲିଣି, ଆଉ ଟିକେ ଟିକେ ଟୁଣୁକା ଟୁଣିକି ଅଛି।
ପୁରା ସମ୍ପୂର୍ଣ୍ଣ ଭଲ ହେଇଯାଆନ୍ତୁ।
ସମ୍ପୂର୍ଣ୍ଣ ଭଲ ହେଇଯିବି, ପୁଣି କରିବା। ଲୋକ ଚାହୁଁଛନ୍ତି ଆଉ କିଛି କରିବା ସିନେମା ଫିନେମା। ଆଉ ମତେ 57 ହେଲା, 5-10 ବର୍ଷ ଯଦି ବଞ୍ଚେଇ ଦେବେ, ଆଉ ଦି ଚାରିଟା ସିନେମା କରିବା ଆଉ।
ଓକେ, ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ହାଡୁ ଭାଇ। ଆପଣମାନଙ୍କ ଭଲ ପାଇବା, ତାଙ୍କର ଭଗବାନଙ୍କ ପ୍ରତି ଭକ୍ତି, ସମର୍ପଣ ଭାବ ଆଜି ତାଙ୍କୁ ନୂଆ ଜୀବନ ଦେଇଛି। ସେ ଆଜି ଆଉ ଥରେ ଲୋକଙ୍କୁ ହସଉଛନ୍ତି। କେବେ ଭାବିନଥିଲେ। ସେ ଭାବିଥିଲେ, ଯେତେବେଳେ ମେଡିକାଲ ବେଡ୍ରେ ଥିଲେ, ସେ ଭାବିଥିଲେ ମୁଁ ଆହେ ନୀଳ ଶୈଳ, ମୋତେ ଟିକେ ଦେଖିବାର ଭଗବାନ ସୁଯୋଗ ଦିଅନ୍ତୁ, ମୋତେ ଖାଲି ଦେଖିବାର ଗୋଟେ ସୁଯୋଗ ଦିଅନ୍ତୁ। କିନ୍ତୁ ସେଇ ଭଗବାନ ତାଙ୍କୁ ଦେଖେଇଲେନି, ତାଙ୍କୁ ଅଭିନୟ କରାଇଲେ। ଏଇଟା ହେଲା ଭଗବାନଙ୍କ ପ୍ରତି ମିରାକିଲ। ଯଦି ସ୍ନେହରେ, ଭକ୍ତିରେ, ଶ୍ରଦ୍ଧାରେ ଆପଣ ଭକ୍ତି କରିବେ, ନିଶ୍ଚିତ ଭାବେ ଭଗବାନ ଆପଣଙ୍କ ଡାକ ଶୁଣିବ। ତାହାର ଜ୍ୱଳନ୍ତ ଉଦାହରଣ କମେଡି କିଙ୍ଗ ଆମ ପାଖରେ ଉପସ୍ଥିତ ହାଡୁ ଭାଇ। ଯାହା କଥା ହେଇ ବହୁତ ଭଲ ଲାଗିଲା। ଆମେ ତାଙ୍କର ଆହୁରି ଦୀର୍ଘାୟୁ କାମନା କରିବା, ବହୁତ ଭଲ ହେଇଯାଆନ୍ତୁ, ଆମ ପାଖକୁ ଆଉଥରେ ଆସନ୍ତୁ ଏବଂ ଖଳନାୟକ ଚରିତ୍ରରେ ଆମେ ଦେଖିବା ବହୁତ ଜଲ୍ଦି ରୂପେଲି ପରଦାରେ। କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।